ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବିଭିନ୍ନ କେବଳ ଆମର ଜଗନ୍ନାଥ ମନ୍ଦିର ନୁହେଁ, ଅନ୍ୟ ଆଡ଼େ ବହୁତ ଆଡ଼େ ଲାଗୁ ହେଲାଣି। ଭାରତବର୍ଷର ସବୁ ଦେବାଦେବୀ ମନ୍ଦିରରେ, ଦେବସ୍ଥାନ ମାନଙ୍କରେ ସେଗୁଡ଼ା ସବୁ ହେବା ଉଚିତ। କାରଣ ଅଶାଳୀନ ପୋଷାକ, ଅଶାଳୀନ ବ୍ୟବହାର, ଅଶାଳୀନ ଚାଲିଚଳନ ଇଏ ଦେବସ୍ଥାନ ମାନଙ୍କର ଅନ୍ୟମନସ୍କତା ସୃଷ୍ଟି କରେ ସବୁବେଳେ। ତେଣୁ ଏଗୁଡ଼ାକ ହେବା ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୋର ହୃଦୟତା ସହିତ ଏଥିରେ ସମର୍ଥନ ରହିଛି, ସ୍ୱାଗତ ବି କରୁଛି। ହିନ୍ଦୁ ଧର୍ମର ପୋଷାକ ସହିତ ଦେବ ଦର୍ଶନ, ଦେବ ଓଷାର ସମ୍ପର୍କ ସବୁବେଳେ ରହିଛି। ଗୁରୁବାର ଧଳା ଶାଢ଼ୀଟେ, ଫୁଲ ପକା ଶାଢ଼ୀଟେ ପିନ୍ଧିବା ସ୍ତ୍ରୀ ଲୋକମାନଙ୍କର ଆମର ଏଇଟା ହେଉଛି ନୀତିଦିନିଆ ଅଭ୍ୟାସ। ତେଣୁ ଯେତେବେଳେ ଆମେ ଯାଉଛନ୍ତି ଠାକୁର ପୂଜା କରିବାକୁ, ସେତେବେଳେ ଗାମୁଛାଟେ ପିନ୍ଧୁଛନ୍ତି ବା ନାଲି ରଙ୍ଗର ବା ଖଇରିଆ ଢାବା ରଙ୍ଗର ଡ୍ରେସ୍ଟେ ପିନ୍ଧୁଛନ୍ତି। ସେଇଟା ହେଉଛି ପୋଷାକ ସବୁବେଳେ ସମ୍ପୃକ୍ତି ରହେ ଦେବସ୍ଥାନ ସହିତ, ଦେବ ପୂଜା ସହିତ, ଏକାଗ୍ରତା ସହିତ, ଏକାଗ୍ରତା ସୃଷ୍ଟି କରେ। ତେଣୁ ପୋଷାକ ନିଶ୍ଚିତ ସେଇ ପ୍ରକାର ହେବା ଦରକାର, ଯାହାଦ୍ୱାରା କି ଆମର ମନ ଭିତରେ ଭକ୍ତିଭାବ ଆସିବ, ଅନ୍ୟମାନଙ୍କର ପାଇଁ ଉଦାହରଣ ହେବ, ଅନ୍ୟମାନେ ଭକ୍ତି କରିବେ ଆଉ ଠାକୁରଙ୍କ ପ୍ରତି ଏକାଗ୍ରତା ବଢ଼ିଯିବ, ଭକ୍ତିଭାବ ବଢ଼ିଯିବ।